ବୈଠକ ଆମର ଏଠି ବସିଥିଲା। ଆମର ସାନ୍ତାଳ ସମ୍ପ୍ରଦାୟର ଲୋକ ଆଉ ଆମର ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର ଏବଂ ଆମର ଜାତିଗତ କଷ୍ଟମରୀ ଲ ସ୍ୱତନ୍ତ୍ର ଭାବରେ ଗୋଟେ ସେଟାକୁ ତିଆରି କରାଯାଉଛି। ବିଗତ ଦିନର ତିଆରି ହେଇଥିଲା, ସେଟାକୁ କିଛି ଓଡ଼ିଆ ଭାଇମାନେ ତାକୁ ଡିଲେଟ୍ କରିଛନ୍ତି। ସେଥିପାଇଁ ଆଉ ଗୋଟେ ପୁନର୍ନୂତନ ସେଇଟାକୁ ପୂର୍ବ ଯାହା ତିଆରି ହେଇଥିଲା, ସେ ତାକୁ ଆଧାର କରିକି କଷ୍ଟମର ଲ ସ୍ୱତନ୍ତ୍ର ତିଆରି କରାହେଉଛି, ଯାହାଫଳରେ ଏଇଟା ଇଣ୍ଟରନ୍ୟାସନାଲର ଲେବୁଲରେ ଏଇଟା ତିଆରି ହେଉଛି। ସେଟାକୁ ଆଜି ଷ୍ଟେଟ୍ ଲେବୁଲରେ ଏଇଟା ସେ ପ୍ରସାର ପତ୍ର କରାଗଲା। ସେଇ କଷ୍ଟମର ଲକୁ ସମସ୍ତେ ଆମ ସାନ୍ତାଳ ଜାତିର ପରମ୍ପରା ଏବଂ ଜୀବନ ଜୀବିକା ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଭାବେ କଷ୍ଟମର ଲ ଗୋଟେ ତିଆରି କରାହେଉଛି। ଆଉ ସେଥିପାଇଁ ଆମେ ଦୀର୍ଘ ଆଜି 2 ଦିନ ଧରି ଆମେ ଚର୍ଚ୍ଚା ହେଇଥିଲା ଏବଂ ଆମର ଓଡ଼ିଶାର ଯେତେ ଆଦିବାସୀ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ସେ ଆସିଥିଲେ ଏବଂ ଏଇ ବାବଦରେ ଆଲୋଚନା ହେଲା।
ଆମର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଓଡ଼ିଶା ଲେଭେଲର ପ୍ରୋଗ୍ରାମ। ଆମର 2 ଦିନ ଏଇ ପ୍ରୋଗ୍ରାମ ହୋଇଥିଲା, ଗତକାଲି ଆଉ ଆଜି। ଏବଂ ଆମର ଯେଉଁ ସମାଜରେ ଯେଉଁ ସବୁ ସାଂସ୍କୃତିକ ଏବଂ ଅଲଗା ପର୍ବପର୍ବାଣୀ ଯେଉଁ ସବୁ ମାନେ ବଜାୟ ରଖିବା ପାଇଁ, ଆଗକୁ ସମସ୍ତଙ୍କ ମାନେ ପିଢ଼ି ପରେ ପିଢ଼ି ଯେମିତି ରହିବ, ସେଇଥିପାଇଁ ଆମକୁ ସମସ୍ତଙ୍କୁ ଏକତ୍ରିତ କରିକିନା ମନେ ରଖିବା ପାଇଁ, ସମସ୍ତଙ୍କୁ ପୁଣି ଥରେ ମନେ ରଖିବା, ଯେମିତି ଭୁଲି ନ ଯିବେ, ସେଥିପାଇଁ ଆମର ଏଇଟା ସଂଗଠନ କରାଯାଇଥିଲା। ଏବଂ ସମସ୍ତେ କିଛି ନା କିଛି ଏଇଠୁ ଶିଖିକି ଯାଇଛନ୍ତି ଏବଂ ଆମେ ବି ଶିଖିଲୁ। ମୁଁ ତ ଏବେ ଏତେ ଜାଣିନଥିଲି, ଏଇଠି ଆସିକି ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଯେଉଁଟା ଜାଣିନଥିଲି ଏବେ ଜାଣିପାରିଲି ଏବଂ ସମସ୍ତେ ସେଟା ସବୁ ଜାଣିପାରିଲେ ଏବଂ ମୁଁ ବି ଜାଣିଲି।
ମୋ ନାଁ ସହଦେବ ଟୁଡୁ। ମୁଁ ଢେଙ୍କାନାଳ ଜିଲ୍ଲାର। ମୁଁ ଆମ ସାନ୍ତାଳ କମ୍ୟୁନିଟି ଯେଉଁଟା ଅଛି, ସାନ୍ତାଳ ଜାତି ସମାଜ ଅଛି, ଜାତି ସମାଜର ଜିଲ୍ଲା ସମ୍ପାଦକ ମୁଁ ଅଛି। ତ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏଇଟା 2 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିଥିଲା। ଏଇଟା ଷ୍ଟେଟ୍ ଲେଭେଲ୍ ଆମର କନଫରେନ୍ସ ଚାଲିଥିଲା, ଯେଉଁଟାକି ଆମର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆମର ଯେଉଁ ଓଡ଼ିଶା, ଆସାମ, ବିହାର, ଝାଡ଼ଖଣ୍ଡ, ଏଇ ଯେଉଁ ଷ୍ଟେଟ୍ ମାନଙ୍କରେ ଆମର ଯେଉଁ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଅତ୍ୟଧିକ ମାତ୍ରାରେ ବସବାସ କରୁଥିବା ଆମର ଯେଉଁ ସାନ୍ତାଳ ଜାତି ସମାଜର ଯେଉଁ କଷ୍ଟମାରୀ ଲ ଅଛି ବା ଆମର ଯେଉଁ ନୀତି ନିୟମ ଅଛି, ତାରି ଉପରେ ଏକ 2 ଦିନିଆ କର୍ମଶାଳା ଆୟୋଜନ କରାଯାଇଥିଲା। ସେ କର୍ମଶାଳାରେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ବିଧିବିଧାନ ରଖିକି ଆସିଛନ୍ତି, ସେ ବିଧିବିଧାନକୁ ପୁନର୍ବାର ତାକୁ ସଂଶୋଧିତ କରିବା ପାଇଁ ଏବଂ ଏଥିରେ ଆମର ଯେଉଁ ସେ ଦେଖାଯାଉଛି ଯେ କିଛି ବର୍ଷ ପୂର୍ବରେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ବା ଆମର ଯେଉଁମାନେ ବୁଦ୍ଧିଜୀବୀମାନେ ଥିଲେ ବା ଆମର ଯେଉଁ ମାଝି ପାରଗାନାମାନେ ଥିଲେ, ସେମାନେ ଯେଉଁ ସିଷ୍ଟମ୍ ତିଆରି କରିଥିଲେ, ଆମର ଯେଉଁ ବିଚାର ବ୍ୟବସ୍ଥା ତିଆରି କରିଥିଲେ ବା ଆମ ସମାଜରେ ଯେଉଁ ସମସ୍ତେ ବାନ୍ଧି ହେବା, ତାଙ୍କର ଆଚାର ବ୍ୟବହାର, ତାଙ୍କର ବେଶଭୂଷା ଏବଂ ତାଙ୍କର ନିଜର ପାରମ୍ପରିକ ଯେଉଁ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ଗୁଡ଼ିକ କିପରି ସେ ଯେଉଁ ଏବେ ଯେଉଁ ମଡ଼ର୍ଣ୍ଣ ସୋସାଇଟି ହେଲା, ମଡ଼ର୍ଣ୍ଣ ସୋସାଇଟିରେ ଏବେ ବିଭିନ୍ନ ଗୋଷ୍ଠୀ ବା ବିଭିନ୍ନ ଯେଉଁ ଆଧୁନିକତାକରଣର ସେମାନେ ଲିପ୍ତ ହେଉଛନ୍ତି, ଯାହାଫଳରେ କି ଗୋଟେ କୁସଂସ୍କାର ପଶୁଛି। ଏବଂ ଦେଖାଯାଉଥିଲା ଯେ ଏଠି ଯେଉଁ କୁସଂସ୍କାର ଅଛି, ଯେଉଁ କିଛି ନା କିଛି ଦେଖାଯାଉଛି ଏବଂ ସେଇଟା ଭାଇରାଲ ହେଉଛି। ଏବଂ ସେ କୁସଂସ୍କାରକୁ ଦୂର କରିବା ପାଇଁ, ଯେମିତିକି ଆମର ଗୋଟେ ଅନ୍ଧବିଶ୍ୱାସ ଏବଂ ଏଇ ଯେଉଁ ଆଦିବାସୀ ଆମର ଅଛନ୍ତି, ଏମାନଙ୍କ ପାଖରେ ଏବଂ ସତ୍ୟତା ଅଛି ଏବଂ ଏମାନଙ୍କ ପାଖରେ ଘୋର ବିଶ୍ୱାସ ଅଛି, ଯେଉଁଟାକି ସେମାନେ ଆଦିମ ଜାତି ଏବଂ ସେ ଯେଉଁ ମାରାଙ୍ଗବୁରୁଙ୍କର ଯେଉଁ ଏଠି ଅବଦାନ ସେମାନେ ଅଛନ୍ତି, ସେମାନେ ଏଇ ଯେଉଁ ଧରାପୃଷ୍ଠରେ ଅଛନ୍ତି, ତାଙ୍କର ପ୍ରାକୃତିକକୁ ସେମାନେ ପ୍ରକୃତିକୁ ପୂଜା କରନ୍ତି। ସେମାନେ ଗଛ ଏବଂ ତାଙ୍କର ସେ ଯେଉଁ ବିଭିନ୍ନ ଯେଉଁ ପ୍ରକୃତିର ଅବଦାନ ଯେଉଁଟା ଅଛି।